ସେପଟେ ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ନୂଆଗଡ଼ ପଞ୍ଚାୟତ 10 ନମ୍ବର ୱାର୍ଡରେ ଭୋଟ ବର୍ଜନ। ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ଭୋଟ ବର୍ଜନ କଲେ ପାତ୍ରପଡ଼ା ବାସିନ୍ଦା। 122 ଜଣ ଭୋଟର କରିଛନ୍ତି ଭୋଟ ବର୍ଜନ। ମାତ୍ର 2 ଜଣ ଭୋଟ ଦେବା ପରେ ଅନ୍ୟ କେହି ମତଦାନ କରିନାହାନ୍ତି। ଲୋକେ ଅଭିଯୋଗ କରିଛନ୍ତି ଯେ ନୂଆଗଡ଼ ପଞ୍ଚାୟତରେ ସେମାନେ ବର୍ଷ ବର୍ଷ ଧରି ସରକାରୀ ଜଙ୍ଗଲ ଜମିରେ ବସବାସ କରି ଆସୁଛନ୍ତି, କିନ୍ତୁ ସେମାନଙ୍କ ପାଖରେ କୌଣସି ସରକାରୀ ସୁବିଧା ପହଞ୍ଚି ନାହିଁ। ପାନୀୟ ଜଳ, ବାସଗୃହ ଭଳି ଯୋଜନାରୁ ସେମାନେ ବଞ୍ଚିତ ରହିଛନ୍ତି। ତେଣୁ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିଛନ୍ତି।
ଦେଖୁଥିବେ ତ, ଆପଣ ଦେଖିପାରୁଥିବେ ତ ଜନବସତି ଆମର ଶବର ବସ୍ତି ଇଏ। ଯେହେତୁ ଆମେ ବର୍ଷ ବର୍ଷ ଧରି ଏଠି ଭୋଟ ଦେଇ ଆସିଛୁ, ତେଣୁକରି କୌଣସି ମୌଳିକ ସୁବିଧା ଏଠି ମିଳିପାରୁନାହିଁ। ପାଣି ନାହିଁ, ରାସ୍ତା ନାହିଁ, କିଛି ବି ନାହିଁ। ତେଣୁକରି ଆମେ ଏଠି ଆଜି ନିଷ୍ପତ୍ତି ନେଇଛୁ ଯେ ଭୋଟ ଗୋଟେ ବର୍ଜନ କରିବୁ।
ଆଜ୍ଞା, 70 ବର୍ଷ ହେଲା ରହିଲୁଣୁ, ଭୋଟ ଦେଇ ଦେଇ ଆସୁଥିଲୁ। ଆମର ସେଇ ଯୋଗୁଁ ଆମେ ବନ୍ଦ କରିଛୁ ଆଜ୍ଞା। ଆମର ଇନ୍ଦିରା ଆବାସ ନାହିଁ କି ପଟା ପାଉତି ନାହିଁ କି ଜାଗାର। ନୂଆଗଡ଼ ଗ୍ରାମ ପାତ୍ରପଡ଼ା ମୌଜାରେ ଆମେ ଘର କରି ଗୋଟେ ସାହି ଅଛୁ, ଆଦିବାସୀ ଶବର ଲୋକ।
ଆଜ୍ଞା, ଆମ ପାଇଁକା ଘର ଦ୍ୱାର, ଆମ ପାଇଁ କିଛି ଆମର ପାଣି ସୁବିଧା ନାହିଁ, ଘର ଦ୍ୱାର ସୁବିଧା ନାହିଁ, ଇଆଡ଼େ ପିଲାଙ୍କ ସ୍କୁଲ ନାହିଁ, ଗାଁରେ କିଛି ହେଇପାରୁନି କି ଦାଣ୍ଡ ଆମର ଧୂଳି ଉଡ଼ୁଛି ଆଜ୍ଞା। ସେଇ ସକାଶେ ଆମେ ଭୋଟ ବନ୍ଦ କରିଦେଇଛୁ।